1,14,251 ଟଙ୍କା ଦେଇଛନ୍ତି ଆମ ଘର ସାହାଯ୍ୟ ପାଇଁ। ଯେହେତୁ ତାଙ୍କର ଯାହା ଯାହା ସୁବିଧା ଅସୁବିଧା, ତାଙ୍କର ଆଗକୁ କାର୍ଯ୍ୟ କରିବାର ଯେଉଁଟା ଅଛି, ସେଇଠି ଆମେ ଏଇ ଟଙ୍କା ଲଗେଇବୁ। କେବଳ ତାଙ୍କ ପାଇଁ ହିଁ ଏ ଟଙ୍କା ଖର୍ଚ୍ଚ କରିବୁ। ଯେହେତୁ ତାଙ୍କେ ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ବୋଲିକି ଆମେ ମାନେ ଆମର ତ କିଛି ଅର୍ଥରାଶି ନାହିଁ। ଯେହେତୁ ତାଙ୍କେ କାମ କରିକି ଯାହା ଆଣୁଥିଲେ, ତାହା ହିଁ ଆମେ ପରିବାରରେ ଭୋଗ କରୁଥିଲୁ। ଆଜି ଭାଇମାନେ ଆସିକି ଯେତିକି ସାହାଯ୍ୟ କରିଛନ୍ତି, ସେମାନଙ୍କର ଆମର କୋଟି ପ୍ରଣାମ। ଯେହେତୁ ସମସ୍ତେ ସେମିତି ସମସ୍ତେ ହାତ ବଢ଼େଇ ନଥାନ୍ତି, ଯେହେତୁ ତାଙ୍କ ଷ୍ଟାଫ୍ ସମସ୍ତେ ଆସିକି ଆଜି ଆମକୁ ହାତ ଏତିକି ସାହାଯ୍ୟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମ ପରିବାର ତରଫରୁ।
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ମିଳିଛି ଆପଣଙ୍କୁ?
ନାଇଁ, ସେମିତି କିଛି ସୁବିଧା ଯାଇ ମିଳିନି ସରକାରଙ୍କ ତରଫରୁ।
ଆଚ୍ଛା, ଠିକ୍ ଅଛି।
108 ମହାସଂଘକୁ ମୁଁ ଧନ୍ୟବାଦ ଦେବି। 1,14,251ଟି ଟଙ୍କା ତାଙ୍କୁ ଆମେ ସ୍ୱଳ୍ପ ଅର୍ଥ ରାଶି ପ୍ରଦାନ କରିଛୁ। ଆଉ ପରିବାରକୁ ସବୁବେଳେ ଆମେ ସାନ୍ତ୍ୱନା ପ୍ରଦାନ କରି କହିଛୁ ଯେ ତାଙ୍କର ଯାହା ସୁଖ ହଉ, ଦୁଃଖ ହଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ଆଜି ମେ ବି ଗୋଟେ ପୁଅ ନାହାନ୍ତି, କିନ୍ତୁ ଅଲ୍ ଓଡ଼ିଶା ସାରା ସବୁ 108ର ପୁଅମାନେ ଅଛନ୍ତି। ଆମେମାନେ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହେଇକି ଆମେ ଅଛୁ। ଧନ୍ୟବାଦ।